ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବୀରଚିନ୍ତାମଣିପୁର ଶାସନଠାରେ କଟକ ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ମୂଳ ନିବାସୀ ସଂଗ୍ରାମୀ ଧରତୀଆବା ବିର୍ସା ମୁଣ୍ଡାଙ୍କ 121ତମ ଶହିଦ୍ ଦିବସ ପାଳନ କରାଯାଇଛି। ଭାରତ ମୁକ୍ତି ମୋର୍ଚ୍ଚା କଟକ ଜିଲ୍ଲା ସଭାପତି ଆଇନଜୀବୀ ସେବତୀ ସୋରେନ ସଭା ପରିଚାଳନା କରିଥିଲେ। ଯୁବ ସଂଗଠକ ଭାରତୀୟ ଯୁବା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଶଙ୍କର ନାୟକ ଏବଂ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା ରାଜ୍ୟ ସଂଯୋଜକ ମୁରଲୀଧର ପାତ୍ର ସଭାରେ ଉପସ୍ଥିତ ରହି ବିର୍ସା ମୁଣ୍ଡାଙ୍କ ଜୀବନ ସଂଗ୍ରାମ କିପରି କଟିଥିଲା ଆଲୋଚନା କରିବା ସହିତ ସାମ୍ବିଧାନିକ ଅଧିକାର ହାସଲ କରିବା ସେ ବିଷୟରେ ଚର୍ଚ୍ଚା କରିଥିଲେ। ଗ୍ରାମର ଉଭୟ ମହିଳା ଓ ପୁରୁଷ ସାମାଜିକ ଦୂରତା ରକ୍ଷା କରି ସଭାରେ ଉପସ୍ଥିତ ରହି ମହାପୁରୁଷଙ୍କ ସଂଗ୍ରାମ କାହାଣୀ ଶୁଣିଥିଲେ। ଶେଷରେ ଯୁବ ସଂଗଠକ ସତ୍ୟ ମଲ୍ଲିକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆପଣ ପରିଚୟ ଟିକେ ଦେଲେ।
ସାର୍ ନମସ୍କାର, ମୋ ନାଁ ପୁଷ୍ପା ମଲ୍ଲିକ, ଘର ବୀରଚିନ୍ତାମଣିପୁର ଶାସନ, ଜିଲ୍ଲା କଟକ, ଥାନା ଟାଙ୍ଗୀ।
ଆଚ୍ଛା, ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ବସିଥିଲେ, ଏଇ ପ୍ରୋଗ୍ରାମ କେମିତି ଲାଗିଲା ଆପଣଙ୍କୁ?
ସାର୍, ବହୁତ ବଢ଼ିଆ ଲାଗିଲା। ଏଥିରୁ ବି ଆମେ କିଛିଟା ଶିକ୍ଷା ପାଇଲୁ। ଆଉ ଅନ୍ଧାର ଭିତରେ ଥାଇକିନି ଆମେ ଯେଉଁ କିଛି ବି ଜାଣିପାରୁନଥିଲୁ, ସେଇଟା ଆଜି ଆମେ ଜାଣିବାକୁ ପାଇଲୁ କି ଆମ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ପାଇଁକା ଆମେ ମାନେ ସାମିଲ ଅଛୁ କି ନାହୁଁ ବୋଲିକି ସେଇଟା ଆମେ କିଛି ବି ଜାଣିନଥିଲୁ, ମୂର୍ଖ ଲୋକ। ଆମକୁ ଏ ସଂଗଠନ ଆସି ବହୁତ ସାହାଯ୍ୟ କରିଲା ଆଉ ଆମକୁ ବି ବହୁତ ଶିକ୍ଷା ପ୍ରଦାନ କଲା। ସେଥିପାଇଁକା ମୁଁ ତାଙ୍କମାନଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି ଆଉ ମୁଁ ବହୁତ ଖୁସି ଆଜ୍ଞା। ସେଥିପାଇଁକା ଆମେ ଆଗକୁ ବଢ଼ିବାକୁ ବି ଆମେ ହାତ ଦେବୁ ସମସ୍ତେ ସାଥ ହେଇ। ଆମର ଭାଇ ଭଉଣୀ ଯେତେ ବି ଆମେ ଅଛୁ ଏ ଛୋଟ ଜାତିରେ, ସମସ୍ତେ ଏ ସଂଘ ପାଇଁକା ଆମେ ଆଗକୁ ବାହାରିବାକୁ ଆଗେଇବୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ଶଙ୍କର ନାୟକ। ମୁଁ ଆମର ବହୁଜନ କ୍ରାନ୍ତି ମୋର୍ଚ୍ଚା କଟକ ଜିଲ୍ଲାର କୋଷାଧ୍ୟକ୍ଷ, ତା ସହିତ ଆମର ଭାରତୀୟ ଯୁବା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଏଇ ଯେଉଁ ପ୍ରୋଗ୍ରାମ ଏଠି କରିଥିଲେ, ସେ ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ ଅଛି?
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏଇ ପ୍ରୋଗ୍ରାମ କେବଳ ଆଜି ଏଇ ଜାଗାରେ ନୁହେଁ, ଭାରତର କୋଣ ଅନୁକୋଣରେ ଏଇ ପ୍ରୋଗ୍ରାମ ହେଇଛି। ଏଇ ପ୍ରୋଗ୍ରାମ ଆମର ବହୁଜନ କ୍ରାନ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ସ୍ୱୟଂ ସଂଯୋଜକ ମାନନୀୟ ୱାମନ ମିଶ୍ରାମ ସାହେବଙ୍କର ଡାକରା ଦ୍ୱାରା ଏଇ ଆମର ଯେଉଁ ମହାପୁରୁଷମାନଙ୍କର ଜୟନ୍ତୀ ସହିତ ତାଙ୍କର ସ୍ମୃତି ଦିବସକୁ ପାଳନ କରାଯାଇଛି। ଆଉ ଏଇ ସ୍ମୃତି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ବହୁଜନ ସମାଜର ଲୋକଙ୍କ ପାଖରେ ଆମ ମହାପୁରୁଷମାନଙ୍କର ବିଚାରଧାରା, ଆମ ମହାପୁରୁଷଙ୍କ ବିଷୟରେ ତାଙ୍କୁ ଅବଗତ କରିବାର ଇଏ ହେଉଛି ପ୍ରୟାସ।
ଆଉ ଆଗାମୀ ଦିନରେ କ'ଣ ଯୋଜନା ରଖିଛନ୍ତି?
ଆଗାମୀ ଦିନରେ ଯୋଜନା ଅଛି ଆମର ଯେଉଁ ଆମର ମାନନୀୟ ୱାମନ ମିଶ୍ରାମ ସାହେବଙ୍କ ଦ୍ୱାରା ଯେଉଁ ଡାକରା ଦିଆଯାଇଛି ଯେ ଆମର 100 ଦିନିଆ କାର୍ଯ୍ୟକ୍ରମ ଅଛି, ଏଇ 100 ଦିନିଆ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ଆମେ ଆମର ଜିଲ୍ଲାରେ ଏହାର 100 ଠାରୁ ଉର୍ଦ୍ଧ୍ୱ ବି ଆମେ କାର୍ଯ୍ୟକ୍ରମ ଲଗାଇବାର ରଖିଛୁ, ଆମର ଟାର୍ଗେଟ୍ ରଖିଛୁ। ଏବଂ ଏଇ ଟାର୍ଗେଟରେ ଆମେ ଆମର କଟକ ଜିଲ୍ଲା, କେବଳ କଟକ ଜିଲ୍ଲାର ବ୍ଲକ ସ୍ତରରେ ବି, ଗାଁ ସ୍ତରରେ ବି ଆମେ ଯାଇକି ପହଞ୍ଚିବୁ ଏବଂ ଆମର ଯେଉଁ ମହାନାୟକଙ୍କର ନାୟିକାଙ୍କର ଯେଉଁ ଜନ୍ମ ଦିବସ ଏବଂ ତାଙ୍କ ସ୍ମୃତି ଦିବସ ପାଳନ ଦ୍ୱାରା ଆମର ଯେଉଁ ଅଛି ଉଦ୍ଦେଶ୍ୟ, ଆମ ତାଙ୍କର ବିଚାରଧାରା ଆମର ଲୋକଙ୍କ ପାଖରେ ପହଞ୍ଚାଇବାର, ଏଇ ଉଦ୍ଦେଶ୍ୟ ଆମର ପହଞ୍ଚାଇବାର ଆମର ଉଦ୍ଦେଶ୍ୟ ଅଛି। ଏବଂ ଏଇ ସମାରୋହ ଦ୍ୱାରା ଏଇ ଉଦ୍ଦେଶ୍ୟ ପହଞ୍ଚାଇବାର ଆମର ଯେଉଁ ରଖାଯାଇଛି ଯେଉଁ ଆମର କାର୍ଯ୍ୟକ୍ରମର ଲକ୍ଷ୍ୟ, ଆମେ ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଶତ ଚେଷ୍ଟା କରିବୁ।
ଆପଣ ପ୍ରୋଗ୍ରାମଟା ଏଇ ଜାଗାକୁ କାହିଁକି ସିଲେକ୍ସନ୍ କଲେ?
ଏଇ ଜାଗାକୁ ଆମେ ସିଲେକ୍ସନ୍ କରିଲୁ, ପ୍ରଥମତଃ ହେଉଛି ଇଏ କଟକ ଜିଲ୍ଲାରେ ଆମର ଏଇ ଜାଗାଟା ଆସୁଛି ଏବଂ କଟକ ଜିଲ୍ଲାର ଇଏ ଆମର ଟାଙ୍ଗୀ ଥାନା ଅଞ୍ଚଳରେ ଯେଉଁ ବୀର ଚିନ୍ତାମଣିପୁର ଗ୍ରାମ ଆସୁଛି, ଏଇ ଆମ କଟକ ଜିଲ୍ଲାରେ ଆସୁଛି। ଆହୁରି ମୁଖ୍ୟତଃ ଏଇ ଜାଗାରେ ଆମେ ଏଇ ଆମର ଯେଉଁ ଜନ୍ମ ଜୟନ୍ତୀ ଏବଂ ସ୍ମୃତି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖିଥିବେ ଆମର ସୋସିଆଲ ମିଡ଼ିଆ ଦ୍ୱାରା ବିଗତ ଦିନରେ 31 ତାରିଖରେ ଗୋଟେ ଅମାନୁଷିକ ଘଟଣା ଘଟିଥିଲା, ଯେଉଁଟାକି ଆମର ସିଡ୍ୟୁଲ୍ କାଷ୍ଟର ଆମର ଭାଇମାନଙ୍କ ଉପରେ ଗୋଟେ ମାନେ ଅମାନବୀୟ ଅମଣିଷ ଟାଇପ୍ର ଯେଉଁଭଳି ବ୍ୟବହାର କରିଥିଲେ, ମାନେ ଜାତି ଆଣକୁ ନେଇକି, ଯେଉଁଟାକି ଜାତି ଗୋଟେ ପଶୁ ବ୍ୟବସ୍ଥା, ଏଇ ଜାତି ଦ୍ୱାରା ଗୋଟେ ତାଙ୍କୁ ଯେଉଁ ଆକ୍ଷେପ କରି ତାଙ୍କୁ ଯେଉଁ ଗୋଟେ ମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଏବଂ ଘୃଣ୍ୟ ମାନେ ଅକଥନୀୟ ଯେଉଁ ବ୍ୟବହାର ସହିତ ତାଙ୍କୁ ଶାରୀରିକ ସ୍ତରରେ ବି ତାଙ୍କୁ ଯେଉଁ ଅତ୍ୟାଚାର କରାଯାଇଥିଲା, ତା ସତ୍ତ୍ୱେ ବି ଏମାନଙ୍କର ମାନେ ତାଙ୍କର ଏତେ ଦେଖନ୍ତୁ ମାନେ ଆଜି ମାନେ ଆମର ସାମ୍ବିଧାନିକ ଆମର SC ST act ଥିବା ସତ୍ତ୍ୱେ, ଯେଉଁ ଆକ୍ଟ ଦ୍ୱାରା ଆମ ଉପରେ ଯଦି କୌଣସି ଅନ୍ୟାୟ ଅତ୍ୟାଚାର ହୁଏ, ତା ମାନେ SC ST act ଲାଗେ ଯଦି ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୁଏ। ଏ ଆକ୍ଟ, ଏଇ ସୁବିଧା ମାନେ ଏଇ ଆଇନ ଥିବା ସତ୍ତ୍ୱେ ବି ଏମାନେ ଦେଖନ୍ତୁ, ଏମାନେ ଏତେ ନିର୍ଭୟ ଭାବରେ ତାକୁ ମାନେ ସେ ଆମ ଲୋକଙ୍କୁ ମାନେ ଆମର ଯେଉଁ SC ଭାଇମାନଙ୍କୁ ଯେଉଁ ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିକି ବି ସେମାନେ ସୋସିଆଲ ମିଡ଼ିଆରେ ବି ତାକୁ ପ୍ରଚାର କରିବାକୁ ବି ଟିକେ ବି ତିଳେ ମାତ୍ର ବି ଭୟ କଲେନି। ଏବଂ ଏଇ ଯେଉଁ ଆମର ଏଇ ଅଞ୍ଚଳର ଯେଉଁ ପ୍ରଶାସନ ଅଛି, ପୁଲିସ ପ୍ରଶାସନ, ଆଜିକି 8 ଦିନ ବିତିଯିବା ସତ୍ତ୍ୱେ ବି ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମାନେ ଆରେଷ୍ଟ କରିବା ଦୂର କଥା, ସେମାନଙ୍କୁ ମାନେ କେମିତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ବି କୌଣସି ଦୃଢ଼ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁକରି ଆମେ ଏଇ ଜାଗାରେ ଏଥିପାଇଁ ଆମେ ଆମ ମହାପୁରୁଷମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିପାଇଁ କରିଲୁ, ଯେହେତୁ ଆମ ଲୋକଙ୍କ ପାଖରେ ଆମର ଯେଉଁ ସାମ୍ବିଧାନିକ ହକ୍ ଅଧିକାର ଅଛି, ଆମ ଲୋକମାନେ ଏପର୍ଯ୍ୟନ୍ତ ତା ବିଷୟରେ ଅବଗତ ନୁହନ୍ତି। ତାଙ୍କୁ ସେଇ ବିଷୟରେ ଅବଗତ କରାଇବା ପାଇଁ ଆମର ଏଇଟା ପ୍ରମୁଖ ଉଦ୍ଦେଶ୍ୟ ଥିଲା।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ବିନି ମଲ୍ଲିକ।
ଆଚ୍ଛା, ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଲା ଆପଣଙ୍କ ଗାଁରେ, କେମିତି ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା। ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ ଜାଣିଲେ ପ୍ରୋଗ୍ରାମରେ?
ବହୁତ ବି ଶିଖିବାକୁ ପାଇଲୁ, ଜାଣିବାକୁ ବି ପାଇଲୁ। ଆମେ ବି ଚାହୁଁ, ଆମେ ଏଥିରେ ସଂଗ୍ରାମ କରୁଛୁ, ଆମକୁ ନ୍ୟାୟ ଦରକାର, ଆମେ ଏତିକି ଚାହୁଁ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସେବତୀ ସରେନ। ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି। ତା ସହିତ ମୁଁ ଭାରତ ମୁକ୍ତି ମୋର୍ଚ୍ଚା ଯେଉଁ ତା'ର ଅଫସିଟ୍ ୱିଙ୍ଗସ୍ ଅଛି, ତା'ର ମୁଁ district president, Cuttack district president ଅଛି। ପେଶାରେ ଜଣେ ମୁଁ ଆଡ଼ଭୋକେଟ୍ ବା ଓକିଲ, ଆଇନଜୀବୀ।
ଆଚ୍ଛା, ଏଇଠି ଆଜି ପ୍ରୋଗ୍ରାମ ଯେଉଁ କରିଥିଲେ, ସେ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମେ ଏଇଠି ପ୍ରୋଗ୍ରାମ କରିବା ପାଇଁ ଆସିଥିଲୁ। ଆମର ଆଜି ଯେଉଁ ମହାମାନବ ବିର୍ସା ମୁଣ୍ଡାଙ୍କର ଆଜି ତିରୋଧାନ ଦିବସ ଥିଲା, ସେଇ ଉଦ୍ଦେଶ୍ୟରେ ଆମେ ଏଇଠି ଗୋଟେ ପ୍ରୋଗ୍ରାମ କରିଥିଲୁ ଆଜି।
ଏଇଠୁ ୟା ପୂର୍ବରୁ ଏଇ ଯେଉଁ ଗାଁରେ ଗୋଟେ ଭିଡ଼ିଓ ଭାଇରାଲରେ ଆପଣ ଆସିଥିଲେ, ଷ୍ଟେଟମେଣ୍ଟ ନେଇଥିଲେ, ଅଦ୍ୟାବଧି କ'ଣ ଷ୍ଟେପ୍, କେତେ ବାଟ ଆଇନ ଆଗକୁ ଗଲାଣି?
ଏଇ ଯେଉଁ ବିଗତ ଯେଉଁ କିଛି ଦିନ ପୂର୍ବେ ଯେଉଁଟା ଭିଡ଼ିଓ ଭାଇରାଲ ହେଇଥିଲା, ଭିଡ଼ିଓ ଭାଇରାଲ ହେଇସାରିଲା ପରେ ଆମେ ତୁରନ୍ତ ଏଇ ଜାଗାରେ ଆସି ପହଞ୍ଚିଥିଲୁ। ଏଇ ଜାଗାରେ ଆସି ପହଞ୍ଚିଲା ପରେ ଆମେ କିଛି ଗ୍ରାଉଣ୍ଡ ରିପୋର୍ଟ ପାଇଥିଲୁ ଯେ ସେମାନେ ଗୋଟିଏ କେସ୍ରେ FIR ହେଇଥିଲା, କିନ୍ତୁ ଏଇଠି ଦୁଇଟା ଯେଉଁ ଆମର ବହୁଜନ ସମାଜ ଭାଇକୁ, ଆମର ଦୁଇଟା ଭାଇ ଉପରେ ଅତି ମାନେ ଇନହ୍ୟୁମାନ୍ ଅତ୍ୟାଚାର ହେଇଥିଲା, ଯେଉଁଥିରେ କି ସେକେଣ୍ଡ ଯେଉଁ ପିଲାଟା ଲୁଚିକି ବହୁତ ଡରିକି ରହିଥିଲା, ତାର ଗୋଟେ ଭୟଭୀତ ହେଇକି ରହିଥିଲା, ସିଏ ବର୍ତ୍ତମାନ ଆମ କଥାବାର୍ତ୍ତା ବୁଝାସୁଝା କରିସାରିଲା ପରେ ସିଏ ଗୋଟେ FIR କରିଛନ୍ତି। FIR ମଧ୍ୟ ରେଜିଷ୍ଟ୍ରି ହେଇଯାଇଛି। ଆଉ ରେଜିଷ୍ଟ୍ରି ହେଲା ପରେ ଆମେ ତାପରେ ପୋଲିସ ଏପର୍ଯ୍ୟନ୍ତ ମାନେ କାହାକୁ ଆରେଷ୍ଟ କରିନାହିଁ। ତାକୁ ନେଇକି ଆମେ ବି କରିଛୁ। ଯଦି ତାକୁ ନେଇକି ଆମେ ଏସ୍ପିଙ୍କୁ ଲିଖିତ ଏକ ଜଣେଇବୁ। ଯଦି ସିଏ କିଛି ନ କରିବେ, ତାହେଲେ ଆମେ ଗୋଟେ ପୋଲିସ ଏଗେନ୍ଷ୍ଟ ବା ଇନ୍ଆକ୍ସନ୍ ଅଫ୍ ପୋଲିସ ଏଗେନ୍ଷ୍ଟରେ ଆମେ ହାଇକୋର୍ଟରେ କେସ୍ କରିବୁ।
ଆଚ୍ଛା, ଏଇ ଯେଉଁ ଆମର ଯେତିକି ରହିଲେ ଆମର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ଏଇ ଯେଉଁ ଉପରେ ପଲିଟିକାଲ ଉପରେ, ରାଜନୈତିକ ଉପରେ, ସେ ଏଇ କେସ୍ ଉପରେ କ'ଣ ଆପଣଙ୍କ ଉପରେ ଅଭିଜ୍ଞତା?
ଦେଖନ୍ତୁ, ରାଜନୀତିଜ୍ଞ ଯେହେତୁ ମୁଁ ଯେଉଁ ସଂଗଠନ ସହିତ ବା କାର୍ଯ୍ୟ କରୁଛି ବା ମୁଁ ଏକ ଏଜ୍ ଏ ଆକ୍ଟିଭିଷ୍ଟ, ମୋର ସେ ଏଇ ସଂଗଠନ ମାନେ ରାଜନୈତିକ ସଂଗଠନ ନୁହଁ, ଏଇଟା ଗୋଟେ ସାମାଜିକ ସଂଗଠନ। ଏଠି ଲୋକଙ୍କୁ ଆମର ଯେଉଁ ବହୁଜନ ସମାଜକୁ ଜାଗୃତି କରିବା ହେଉଛି ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ରାଜନୈତିକ ଯେଉଁ ଯେତିକି ମୁଁ ଏଠି ବ୍ୟକ୍ତିଗତ ମୋର ଯେଉଁ ଯାହା ବି ଅଭିଜ୍ଞତା ଏଇ ମାନେ ଲୋକମାନଙ୍କ ସାଙ୍ଗରେ ମିଶିଲା ପରେ, ତ ଆଜି ପର୍ଯ୍ୟନ୍ତ ସେମିତିଆ କିଛି ରାଜନୈତିକ ଲୋକ ଆସିକି ତାଙ୍କୁ କିଛି ସାନ୍ତ୍ୱନାମୂଳକ କିଛି ତାଙ୍କୁ ଦେଇନାହାନ୍ତି, ମାନେ ଆଶ୍ୱାସନା ଦେଇନାହାନ୍ତି। ଖାଲି ଏତିକି ମୁଁ ଏବେ ଜାଣିବା ପାଇଁ ପାଉଛି ଯେ ରାଜନୈତିକ ଯଦି ବି ସିଧାସଳଖ ନ ଆସିକି ସେମାନେ ପୋଲିସ ପ୍ରଶାସନ ବା ଆମର ଯେଉଁ ପ୍ରଶାସନ ମାଧ୍ୟମରେ କେସ୍କୁ କମ୍ପ୍ରମାଇଜ୍ କରିବା ପାଇଁକା ସେମାନେ ବର୍ତ୍ତମାନ ଏକ ଯୋଜନା କରିଛନ୍ତି।
ଧନ୍ୟବାଦ।
କଟକ ଟାଙ୍ଗୀରୁ ଡେଭିଡ ଦର୍ଶନ ହାଇବ୍ରୁଙ୍କ ରିପୋର୍ଟ, MN news Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ MN news ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।